ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର ପାଞ୍ଚଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା। ଶୁଣନ୍ତୁ, ନିହାତି ଭାବରେ ଇଏ ଗୋଟେ ଭାରତବର୍ଷର ଗୋଟେ ଶ୍ରେଷ୍ଠ ଦୁର୍ଘଟଣା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ନଅଟି ରାଜ୍ୟର 41 ଜଣ ଶ୍ରମିକ ଆପଣଙ୍କର ଫସିକି ରହିଥିଲେ। ଆମେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେବା କମ୍ ହେଇଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଟିଭି ପରଦାରେ ଦେଖିଥିବେ, ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ଫସିଥିଲେ, ସେଥିରୁ କିଛି ଶ୍ରମିକ ତାଙ୍କ ଟିଭି ଆଗରେ କହିଛନ୍ତି ଯେ ସେମାନେ ଉତ୍ତରାଖଣ୍ଡକୁ ଯିବା ପାଇଁ ନିଜ ପରିବାର ଗହଣା ବିକିକି ଯାଇ ପହଞ୍ଚିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀପାବଳି ପରଦିନ ଦୁଇ ଜଣ, ଜଣେ ଡିଏଲ୍ଓ ଏବଂ ଜଣେ ଏଏଲ୍ଓଙ୍କୁ ପଠେଇଥିଲେ ସ୍ପଟକୁ। ସେମାନେ ପ୍ରତ୍ୟେକ ଦିନ ସବିଶେଷ ବିବରଣୀ ଦେଉଥିଲେ। ଏବଂ ତାପରେ ବଡ଼ କଥା ହେଲା, 23 ତାରିଖ ଦିନ ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଡକାଯାଇ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କଥାବାର୍ତ୍ତା କରି ଦାୟିତ୍ୱ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋର ବିଭାଗର ମୋର ପ୍ରାଇଭେଟ୍ ସେକ୍ରେଟାରୀ ସମସ୍ତଙ୍କୁ ନେଇକି ଡେରାଡୁନ ପହଞ୍ଚିବା ପାଇଁ। ଏବଂ ଆମେ ସେଠି ପହଞ୍ଚି ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର ପାଞ୍ଚଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା। ଖୁସିର କଥା, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆଙ୍କୁ ଅନେକ ଅନେକ କୃତଜ୍ଞତା। ଶୁଣନ୍ତୁ।
ସାର୍, କ'ଣ ଯୋଜନା ରହିଛି, କିଭଳି ସେମାନେ ଫେରିବେ ଏବଂ ଘରେ କିଭଳି?
ଶୁଣନ୍ତୁ, ସେଠିକି ଆମେ ଗଲାବେଳେ ଦୀର୍ଘ ଯେଉଁ 8 ଦିନ ଧରି ଥିଲୁ, ଆମେ ସେଠି ଓଡ଼ିଶାର ଅନ୍ୟ ଶ୍ରମିକମାନେ ସେଇ କମ୍ପାନୀ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ପାଇଥିଲୁ। ଏବଂ ଆପଣ ଜାଣିଥିବେ, ଯେଉଁ ଶ୍ରମିକର ସମ୍ପର୍କୀୟକୁ ଆମେ ନେଇକି ଯାଇଥିଲୁ, ତାଙ୍କୁ ଉଡ଼ାଜାହାଜରେ ନେଇକି ଯାଇଥିଲୁ। ତେଣୁ ବର୍ତ୍ତମାନ ଆମେ ସେ ସମ୍ପର୍କୀୟମାନେ ଏବଂ ଶ୍ରମିକମାନେ ଆସିଛନ୍ତି। ଆମେ ଆମର ବିଭାଗ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଆମ ବିଭାଗ ଆଉ ଆଗାମୀ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛି। ଆମେ ଆଲୋଚନା କଲା ପରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ। ଡେଫିନେଟଲି ଆପଣଙ୍କର it was a concern. ଆପଣଙ୍କର ଏତେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏବଂ ସେ ଅନିଶ୍ଚିତତାର ଅନ୍ତ ଘଟିଲା। ମାନେ ମୁଁ ଡେଫିନେଟଲି ରେସ୍କ୍ୟୁ ଅପରେସନ୍ ଆପଣ ଯଦି କହିବେ, ରେସ୍କ୍ୟୁ ଅପରେସନଟା ଏତେ ଚ୍ୟାଲେଞ୍ଜିଂ ଥିଲା ଯେ ଆପଣ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଥିବା ପାଇପ୍କୁ ନେଇ ଯେତେବେଳେ ସେମାନେ ଅଗର ମେସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେତେବେଳେ ଅଗର ମେସିନ୍ ବ୍ରେକ୍ଡାଉନ୍ ହେଇଥିଲା, ତାବେଳେ ଗୋଟେ ବିରାଟ ବଡ଼ ବ୍ଲାଙ୍କ ଦେଖାଦେଇଥିଲା। ତାପରେ ଭିକେ ସିଂ, ଯିଏ ଆମର କେନ୍ଦ୍ର ଆପଣଙ୍କର ମନ୍ତ୍ରୀ, ସିଏ ମଧ୍ୟ ଆସି କ୍ୟାମ୍ପ କରିଥିଲେ। ତାଙ୍କ ସାଙ୍ଗରେ 2 ଦିନ ଆଲୋଚନା କରିଥିଲି। ଉତ୍ତରାଖଣ୍ଡର ଡ୍ରିଲ୍ର ବ୍ୟବସ୍ଥା, କିନ୍ତୁ ଆପଣମାନେ ହେବେ ମାଇନର ଔରଙ୍ଗାବାଦର ଯେଉଁମାନେ ଓଡ଼ିଶାର ଭାରତ ଏକ କୁଶଳୀ କାରିଗର ବୋଲି କୁହାଯାଏ, ଯେତେବେଳେ ଟନେଲ ଭିତରୁ ଅଗର ମେସିନ୍ କଢ଼ାଗଲା, ସେତେବେଳେ ଆପଣଙ୍କର ସେଇ ଯେଉଁ ର୍ୟାଟ୍ ମାଇନର ମାନେ ପଶି 12 ଜଣ ମାତ୍ର 24 ଘଣ୍ଟା ଭିତରେ ସବୁ ଅବଷ୍ଟ୍ରକ୍ସନ୍ କ୍ଲିୟର କରିଥିଲେ ଏବଂ ସବୁ ଅବସାନ ଅନ୍ତ ଘଟିଥିଲା ଏବଂ 41 ଜଣ ଶ୍ରମିକ ଜୀବନ ପାଇଥିଲେ।
5 ଜଣ ବର୍ତ୍ତମାନ ସେଠୁ ଫେରିଲେ, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି?
ମୋ କଥା ଶୁଣନ୍ତୁ। ଆପଣଙ୍କ ସବୁଦିନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ନେତା। ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ମୁଖ୍ୟମନ୍ତ୍ରୀ ଯାହା ଭଲ ଭାବିବେ ତାହା କରିବେ। ଅପେକ୍ଷା କରନ୍ତୁ।
ଏବେ ପାଇଁ କିଛି ବ୍ୟବସ୍ଥା, ମାନେ ଯେମିତି ଘରକୁ କିଭଳି ଫେରିବେ ଏବଂ
ସମସ୍ତ ବ୍ୟବସ୍ଥା। ଶୁଣନ୍ତୁ, ମୁଁ ଟିକେ ଆଗରୁ କହିଥିଲି, ଅନ୍ୟ ରାଜ୍ୟର ଫସିଥିବା ଶ୍ରମିକମାନଙ୍କ ପାଇଁ ଆପଣ ଟିଭି ପରଦାରେ ଦେଖିଥିବେ, ମାନେ ଶ୍ରମିକର ପରିବାର ଗହଣା ବିକିକି ଜାଗାରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ଏକମାତ୍ର ନେତା, ଯିଏକି ଘଟଣା ଘଟିବାର ତା ପରଦିନ ଜଣେ ଡିଏଲ୍ଓ ପଠେଇଥିଲେ ଏବଂ ମନ୍ତ୍ରୀ ହିସାବରେ ସୌଭାଗ୍ୟବାନ ମନେ କରୁଥିଲି, ମୋତେ ନିର୍ଦ୍ଦେଶ ଦେଇଥିଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ପରିବାର ଉଡ଼ାଜାହାଜରେ ପଠାଇ ପାରନ୍ତି, ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି। ଆମେ ଦିଲ୍ଲୀ ଷ୍ଟେସନ ସେଠି ବେଙ୍ଗଲ ତିନି ଜଣ ୱାର୍କର ଯାଉଥିଲେ, ନଅଟେ ଅଫିସର।
ଭବନନଗର କର୍ମଚାରୀ ଛାଡ଼ିବାକୁ ଆସିଥିଲା। ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ। ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ତେଣୁ ଆପଣ this is not the topic. ମୋର କହିବା କଥା, ଯେଉଁ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯେଉଁ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହେବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଧନ୍ୟବାଦ ଗଡ଼କରୀଙ୍କୁ।